ହେ ମୋର୍ ସୁନ୍ଦ୍ରା ସୁନ୍ଦରୀ ମାନେ, ଜୁହାର, ଜୟ ମା ସମଲେଇ। ମୁଇଁ ଝିଲି ସ୍ୱାଗତ କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଆମର୍ ଚ୍ୟାନେଲ୍ ପ୍ରିଦେବ ସମ୍ବଲପୁରୀ ବ୍ଲଗ୍ ଭିଡ଼ିଓକେ। ଯଦି ମୁଇଁ ଭଲ୍ ଲାଗ୍ସି, ଆମର୍ ଭିଡ଼ିଓ ଦେଖବାକେ ଭଲ୍ ଲାଗ୍ସି, ତ ପ୍ଲିଜ୍ ସେ ଗୁଟେ ଲାଇକ୍ କରିଦେବେ। ଆପଣମାନଙ୍କର ଗୁଟେ ଲାଇକ୍ ଆମକେ ଆଗକେ ବଢ଼ବାରେ ହେଲ୍ପ କରସି, ବହୁତ ସାରା ସପୋର୍ଟ କରସି। ତ ଇନ ମୁଇଁ କାଣା ଦେଖଉଥିଲି ଏତେ ଖୁସ୍ ହେଇକରି, କାଣା କହିଦିଅ ତ ଜଲ୍ଦି ଜଲ୍ଦି। କାଣା ଆପଣମାନଙ୍କୁ ବି ଲାଗ୍ସି ଯେ ମେହେନ୍ଦୀର ରଙ୍ଗ ବହୁତ ଗାଢ଼ା ରଚିଲେ ନିଜର ହଜବେଣ୍ଡ ମାନେ କି ନିଜର ବୟଫ୍ରେଣ୍ଡ ମାନେ ବହୁତ ଭଲ୍ ପାଏସନ୍ ବୋଲିକରି? କାଣା ଆପଣମାନଙ୍କୁ ବି ହେନ୍ତା ଲାଗ୍ସି? ତ କମେଣ୍ଟରେ ଜଲ୍ଦି କରି ଲେଖିଦିଅନ୍ ମତେ। ତ ଆସିଲି, ପହେଲା ତ ଗ୍ୟାସ୍ ପୁଛଲି। ଯେତେବେଲେ ଆୟୁ ଅଂଶିକା ଛୋଟ ଛୋଟ ଥିଲେ, ମୁଇଁ ରାତିରେ ଏଇ ସବୁ କାମ ସାରି କରି ଶୁଥିଲି। ଲେକିନ୍ ଏବେ ଯେନ୍ତା ଯେନ୍ତା ମୋର୍ ଛୁଆମାନେ ବଡ଼ ହେତେଲ୍ ଯାଉଛନ୍, ମୁଇଁ ଅଲସନ୍ ହେତେଲ୍ ଯାଉଛେଁ। କାଁ କରବ, ପରିସ୍ଥିତି ହିସାବେ ମୁଇଁ ଚେଞ୍ଜ ହଉଛେଁ କି ମୁଇଁ ଚେଞ୍ଜ ହଉଛେଁ ବୋଲିକରି ପରିସ୍ଥିତି ଚେଞ୍ଜ ହଉଛେ ଯେ ମୁଇଁ ବୁଝି ନାଇଁ ପାରବାର୍। ତାପରେ ବନ୍ଧା ବନ୍ଧି କରିଦେନି, ଗାଧି କରି ପହେଲା ଆସ୍ସି, ପହେଲା ନିଜର୍ ଥୋପଡ଼ାକେ ଠିକ୍ କରସି, ତାପରେ ଘରକେ ଠିକ୍ କରସି, ତାପରେ ମୁଇଁ ରନ୍ଧା ଘରେ ମରସି, ରନ୍ଧା ଘରେ ଜିଇଁସି। ଆଜ୍ ମୋର୍ ଛୁଆର ଫରମାଇଶ ଅଛେ ଯେ ସେ ଆଲୁ ଭଜା ଆରୁ ରୁଟିକେ ଖାଏବା। ସେଥିର୍ ଲାଗି ମୁଇଁ ଛକ୍ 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 କରି ପୁରା ଚୁନ୍ ଚୁନ୍ କରି ଆଲୁକେ କାଟି ଦେଇ ସାରିଛେଁ। ତାପରେ ମତେ ଅଟା ପ୍ୟାକେଟ୍ ମିଲୁ ନାଇଁ ଥିଲା ଯେ ମୁଇଁ ଇ ଡବାରେ ରଖିଛେ କି ସେ ଡବାରେ ରଖିଛେ। ଆଗେ ତ ମୁଇଁ ଗୁଟେ ଡବାରେ ରଖୁଥିଲି, ଏବେ ଦୁଇଟା ଡବା ହେଇଛେ ବୋଲିକେ ମୁଇଁ ଇଥି ବି ଖୋଜୁଥିସି, ହେତି ବି ଖୋଜୁଥିସି। ହେଥିର୍ ଲାଗି କହେସନ୍ ଯେ ବେଶୀ ଗୁର୍ଦୁ ଗୁର୍ଦୁ ଘର୍ ନେ ବନାବ ଆର୍ ବେଶୀ ଗୁର୍ଦୁ ଗୁର୍ଦୁ ଡବା ନେ ରଖବ, ନହେଲେ ଇଥି ଆର୍ ସେତି, ସେତି ଆର୍ ଇଥି ଖୋଜି ଖୋଜି ବୁଲୁଥିବ। ମୁଇଁ ତ ଭାବୁଛେଁ କିନି ମୁଇଁ ଦେବକେ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଇକରି ମରମି, ଯେତେବେଲେ ମୁଇଁ ମରମି ମୋର୍ କବର୍ ହିଁ ରନ୍ଧା ଘରେ ଖୁଦା ହେବା ଆର୍ ମତେ ରନ୍ଧା ଘରେ ଅଖା ହେବା ବୋଲିକରି। କେନ୍ଥିର୍ ଲାଗି ରନ୍ଧା ଘର ଛଡ଼ା ତ ମତେ ଆର୍ କିଛି ଦିଶବାର୍ ହିଁ ନାଇଁ। ରନ୍ଧା ଘରେ ମଲି, ମୋ ରନ୍ଧା ଘରେ ଜିଇଁଲି। ତ ପହେଲା କିନି ମୁଇଁ ଅଟାକେ ଛନକି ଦେଲି, ତାପରେ ମୁଇଁ ଆଲୁକେ ଟିକେ ଭାଜି ଦେସି। ଆଜ୍ ମତେ ଯିବାର ଅଛି ମିଟିଂ କିନି, ହେଥିର୍ଲାଗି ମୁଇଁ ହରବର ତରବର ଏତ୍କି। ମୁଡ଼େ ଚପା ଚେରି ବାଗି ଯେନ୍ ତେଲ୍ ଲଗେଇ ଦେଇଥିଲି, ଦେଖିକରି ଆପଣମାନେ ବି ଭାବୁଥିବେ ଏଇଟା କେନ୍ ଗୁଟେ ରେ, ଆମେ ତ ନେଇ ଚିହ୍ନବାର୍। ହେଥିର୍ ଲାଗି ମୁଇଁ ଭାବଲି ଆପଣମାନେ ଚିହ୍ନି ଯିବେ, ସେଥିର୍ ଲାଗି ମୁଇଁ ବାଲ୍କେ ଆଜି ଧୁଇ ଦେଇଛେ ବେଲକେ କିନି ମୁଡ଼ର୍ ବାଲ୍କେ ଛେଟନା କରିଛେଁ। ଆରୁ ଲୋକ୍ କହେସନ୍ ଯେ ଯାହାର୍ ବାଲ୍ ପରେ କୁଚ୍ କୁଚ୍ ଥିସି, ସେଟା ପରେ ଭଗବାନର ସ୍ୱରୂପ, ମାନେ ମାତାର ସ୍ୱରୂପ। ଯେନ୍ତାକି ଦେଖ, ଦୁର୍ଗା ମାତାର ମାନେ କିସ୍ମତ ଆନିକରି ଆସିଥିସି, ଲେକିନ୍ ମୋର୍ କିସ୍ମତ କେନ୍ କଲମରେ ଲେଖା ହେଇଛି ଯେ ଖଣେ ଖଣେ ଲିଭି ଯାଇଛେ ମଝି ମଝି, ବାକି ହେ ଜିନିଷଟା ମୁଇଁ ବୁଝି ନାଇଁ ପାରେ। ତ ସତ୍ କଥା କି ନାଇଁ ଯେ କହେବେ। ମୋର୍ ବି କିନି ଆଗ ସିଲ୍କି ସିଲ୍କି ଛାଟ୍ ଛାଟ୍ ବାଲ୍ ଥିଲା, ଲେକିନ୍ ଧୀରେ ଧୀରେ ମୋର୍ ବାଲ୍ ବି କୁଚ୍ କୁଚ୍ ହେଇ ଆସୁଛେ। ତ ମୁଇଁ ଭାବୁଛେ ମୋର୍ ଉପରେ ବି ଭଗବାନର ଆଶୀର୍ବାଦ ଅଛି କିରି, ଆର୍ ମୁଇଁ ବି ସେ ସ୍ୱରୂପ କେଁ ରେ ବୋଲିକରି। ଲେକିନ୍ ହେତ୍କି ତ ମୁଇଁ ହେଇ ନାଇଁ ପାରେ, କାରଣ ମୁଇଁ ଚିକେନ୍ ମଟନ୍ ଆରୁ ଆଇଁଷ୍ ବିଷର୍ ନାଇଁ ହେଲେ ତ ମୋର୍ ଜୀବନ୍ ହିଁ ନାଇଁ କଟେ। ଆପଣମାନେ କାଣା ଭାବୁଛନ୍, ମୁଇଁ କେନ୍ ଉପରେ ଯାଇଥିମି, ରାକ୍ଷସ ଉପରେ? ତ ବେଶୀ କିଛି କଥା ନାଇଁ ହେଇକରି ଚାଲନ୍ ଫିର୍ ଆଗ୍କେ ବଢ଼ତେ ଯିମା। ଆଲୁ ଭଜା ଆପଣମାନେ ଯଦି ଦେଖିଥିବେ ବେଲେ ତ ଠିକ୍ କଥା ଏ, ଯଦି ନାଇଁ ଦେଖିଥିବେ ମୋର୍ ଭିଡ଼ିଓ ଦେଖିକରି ଜାନିଯିବେ। ପହେଲା କିନି ଆଲୁକେ ଚୁନ୍ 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 କରି କାଟ୍ବେ, ଯାହାର୍ ଯାହାର୍ ଉପରେ ବି ରାଗ ଅଛେ ସବୁ ବାହାର କରି ପକାବେ। ପୁରା ଏନ୍ତା କୁଟକୁଟି କାଟ୍ବେ, ଏନ୍ତା କୁଟକୁଟି କାଟ୍ବେ, ଏନ୍ତା କୁଟକୁଟି କାଟ୍ବେ, ମାନେ ପୁରା କୁଟକୁଟି କରି କାଟିଦେବେ। ତାପରେ ସେତି ଗରମ ଗରମ ତେଲ୍ ଦେବେ ଆର୍ ତମେ ଯାହା ଯାହାକେ ଛାନବାର୍ ଅଛି, ମନ୍ ଭିତରେ ଉସ୍କୁଛେ କଥାଟା, ତମେ ସେମାନଙ୍କର କଥା ଭାବି ଭାବିକରି ଆଲୁକେ ଝପେଇ ଦେବ। ଏନ୍ତା ଭିତରେ ଛର୍ର କରି ବାହାରିବା ଯେ କାଣା କହେମି, ଟିକେ ଦୁରିଆ ଯାଇଥିବ, ନହେଲେ ତମର ଉପରେ ଛିଟା ବାଜବାର କିଛି ସମ୍ଭାବନା ଥାଇପାରେ। ତାପରେ ଆଲୁକେ ଇନ ଟମାଟର ଆରୁ ତାର୍ ସାଙ୍ଗେ ପିଆଜ, ପିଆଜ ନେ ମସଲା, ବଟା ମସଲା, ହଳଦୀ ଗୁଣ୍ଡ ଆର୍ ନୁନ୍ ଦେଇକରି ବହୁତ ବଢ଼ିଆ ସେ ପୁରା ଭାଜିଦେନି ଖଡ଼ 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 କରି। ସେତ୍କି ଭିତରେ କିନି ମୁଇଁ ଅଟା ଟିକେ ବି ଚଟକି ପକାନି। ଆର୍ ଅଟା ଚଟକିବାଟା ଆର୍ କେତେ ଦେଖାମି, ହେଟା ତ ଆପଣମାନେ ଜାନିଥିବେ, କାରଣ ଦିନ ରାତ ନିଜର ଘଇତା ମାନକେ କୁଟୁଥିବେ। ଅନ୍ କ୍ୟାମେରା ନାଇଁ ହେଲେ କାଁ ହେଲା, ଲୋକ ସାମ୍ନାରେ ନାଇଁ ହେଲା ପଛଆଡ଼େ ତ କୁଟୁ ହିଁ ଥିବେ। ଦୁଇ ଚାରି ବିଧା ତ ଦିନକ ବାଜି ହିଁ ଯାଉଥିବା। ମଜାକ ମଜାକରେ ହେଲେ ବି କୁଟି ଦଉଥିବ, କାରଣ ଆମର୍ ଜୀବନରେ କିନି ଆମର୍ ପିଲାକେ ଆର୍ ଆମର୍ ବୁଆକେ ଦୁଇ ଲୋକ୍ ହିଁ ଆମର୍ ଲାଗି ସ୍ୱର୍ଗ ସମାନ। ଆରୁ ଇ ଲୋକଟା ମାନେ ଯେନ୍ ଥିସନ୍, ମାନେ ଦୁନିଆରେ କିଏ ହେନ୍ତା ନାଇଁ ଥିବା ଯେ ମୁଇଁ ଛି ରେ ଭଗବାନ, ମୁଇଁ ଆର୍ କାହାକେ ଗୋଟେ ବିହା ହେଇଥିଲେ ଖୁସି ରହିଥିତି। ଇ ଜିନିଷଟା ତ ବିଲକୁଲ ହିଁ ଆସୁଥିବା ନାଇଁ ଆସୁଥିବା, ଏନ୍ତା ଜିନିଷ୍ ତ କେବେ ହେଇ ହିଁ ନାଇଁ ପାରେ। ମାନେ ଝଗଡ଼ା କଲେ ହେଲା କି ଧର ଝଗଡ଼ା କରିଛ ଦୁଇ ଲୋକ୍, ତମକେ ବହୁତ ଭଲ୍ ପାଉଥିବା, ତମେ ତାହାକେ ବହୁତ ଭଲ୍ ପାଉଥିବ, ବାକି ଦୁଇ ଲୋକର୍ ଭିତରେ ଝଗଡ଼ା ହେଇଗଲା ଆର୍ ସେ ଲୋକଟା ତମକେ ନାଇଁ ମନେକରି ପଚ୍ କରି କରି ଶୁଇଦେଲା, ତମେ ସେ ବେଲେ ବି ଭାବ ଯେ ମୁଇଁ ଅଲଗାଟା ଗୁଟକେ ବିହା ହେଇଥିତି, ଇ ଲୋକର୍ନୁ ବେଟର୍ ହେଇଥିତା ଆର୍ ସେ ମତେ ମନଉ ବି ଥିତା ବୋଲିକରି। ଇ ଜିନିଷଟା କେନ୍ ସୁନ୍ଦରୀ ମାନଙ୍କର ମନେ ଆଇସି ଘାଏ କମେଣ୍ଟ କରବ ତ ମତେ। ସିଆଡ଼କେ ମୁଇଁ ଆଲୁ ଆର୍ ଚନା ଟିକେ ମୁଇଁ ସିଝେଇ ଦଉଛେଁ। ଦେଖ, ଝୋଲ୍ କର୍ମି ଏଛନ୍ ବେଲେ ସକାଲୁ ସକାଲୁ ଟିକେ ଲେଟ୍ ହେଇଯିବା। ଚାହା ପିଇବାକେ ବୋ ବନାବାକେ ଲେଟ୍ ନାଇଁ ହୁଏ, ହେଇ ସମାନ ହିଁ ଟାଇମ୍ ଏ।
ତ ଫେର୍ ଭାବଲି ଯେ ଥେଇ ଦିଅ, ମସଲା ବି ତ ବଟା ନେଇ ହେବାର୍, ତ ପହିଲା ଆଲୁ ହିଁ ଭାଜି ପକାସି, ପଛେ ଯାଇକରି ମୁଇଁ ତରକାରୀ ବନାମି। ଆର୍ ଗୁଟେ କଥା ମୁଇଁ କହୁଛେଁ, ତମେ ଯେନ୍ ଜିନିଷ୍କେ ମନ୍ ଦେଇକରି ବନଉଛ, ସେ ଜିନିଷ୍ଟା କିନି ବହୁତ ହି ଭଲ୍ ବନବା। ଯେନ୍ଟା ମନ୍ ଦେଇକରି ନାଇଁ ବନଉଛ, ସେ ଜିନିଷ୍ଟା କେବେ ଭଲ୍ ନାଇଁ ବନେ। ଇଟା ଇତିହାସ ଗବାହ ଅଛି, ଗବାହ ଗବାହ ଅଛି। ଯେନ୍ ପ୍ରକାର ଗବାହ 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 କରିଛି, ମୁଇଁ ତ ଭୁଇଁସ୍ ପୋଡ଼କି କାଣା ଗଗଛରେ ବୋଲଥେଲି, ବାକି ମୁଇଁ ମୋର୍ ଆବାଜ ହେନ୍ତା ହେଇଯାଇଥିଲା। ତାପରେ ତବା ଗରମ ଗରମ ବସେଇଦେଲି। ଗରମ ଗରମ ନାଇଁ, ଥଣ୍ଡା ତବାକେ ଗରମ କରିକି ସେତି ରୁଟି ସେକିମି, ଥଣ୍ଡା ଥଣ୍ଡା ରୁଟି ଦେଇକରି। ତ ପହେଲା ମୁଇଁ ବେଲବା ଷ୍ଟାର୍ଟ କନି। ଆରୁ ମୋର୍ ଭିତରେ ଗୁଟେ ଏନ୍ତା କିଡ଼ାଟେ ଅଛେ, ମତେ ଲାଗ୍ସି ଯେ କିନି ଗୋଲ ଗୋଲ ରୁଟି ଯଦି ବନାମି, ପେଟ୍ ଭିତରକେ ଯାଇକରି ତ ହେଇ ଜିନିଷଟା ହିଁ ବନବାର୍ ଅଛେ, ଆମେ ଫାଲ୍ କରି କରି ହିଁ ଖାଇବାର୍ ଅଛି। ତ ସେଥିର୍ଲାଗି କାଁ କାଜେ ଆଗରୁ ମୁଇଁ ଗୋଲ ଗୋଲ ରୁଟି ବନେଇକରି ମେହନତ କର୍ମି, ବାକି ଟେଢ଼ା ମେଢ଼ା ବନାସି ବୋଲିକରି। ଆଉ ଇ ଜିନିଷଟା ମୋର୍ କଥାକେ ମୁଇଁ ମୋର୍ ରୁଟିକେ ନୁକାବାର୍ ଲାଗି ମୁଇଁ କଭର୍ ନାଇଁ କରବାର୍। ଇ ଜିନିଷଟା ସତ୍ୟ ଘଟଣା ଉପରେ ଆଧାରିତ। କେଁଥିର୍ ଲାଗି ଇ କଥାଟା କହୁଛେଁ ଦେଖ, ଗୋଲ ଗୋଲ ରୁଟି ବନାବ ବେଲେ ଧ୍ୟାନ ଦେଇକରି ବେଲବାର୍ ଲାଗି ପଡ଼୍ସି। ଆର୍ ହେନ୍ତା ନାଇଁସେ ଯେ ମୁଇଁ ନାଇଁ ଜାନେ, ମୁଇଁ ଗୋଲ ଗୋଲ ରୁଟି ବନେଇ ଜାନ୍ସି। ଆର୍ ଗୋଲ ଗୋଲ ମୋର୍ ହାତେ ବହୁତ ସୁନ୍ଦର ସୁନ୍ଦର ହେସି, ଆର୍ ଫୁଲି ଫୁଲି କରି ବି ରୁଟି ବନସି। ବାକି ଫୁଲା ଫୁଲା ରୁଟି ତ ଖାଇବାର୍ ଲାଗି ଟେଷ୍ଟ ଲାଗ୍ସି, ଲେକିନ୍ ମୋର୍ ଆଲସ୍ ପଣେ କିନି ମୁଇଁ କାଣା କର୍ସି କି ଯେନ୍ତା ବି ହେଇଥିଲା ପେଟ୍କେ ଯିବା, ଆର୍ ପେଟ୍କେ ଯାଇକରି ଜୀର୍ଣ୍ଣ ହିଁ ହେବା। ତ ବେଶୀ କିଛି ନାଇଁ ଭାବିକରି ମୋର୍ ବାଗି କଧରେନ୍ ଲୋକ୍ କିଛିଟା ଯଦି ଅଛନ୍, ଇ ଜିନିଷ୍ ଟ୍ରିକ୍ଟା ସବୁ ୟୁଜ୍ କରସନ୍ ଆର୍ ବେଶୀ କିଛି ଟେନସନ୍ ନାଇଁ ନିଅନ୍। ତ କେନ୍ଟା ମାନଚିତ୍ର ବନିଯାଏସି, ତ କେନ୍ଟା ପାକିସ୍ତାନ, କେନ୍ଟା ଇଣ୍ଡିଆ, କେନ୍ଟା ଚାଇନା, କେନ୍ଟା ଜାପାନ। ମୋର୍ ଯାହା ଯେନ୍ତା ବନଲା ମୁଇଁ ହେନ୍ତା ବନେଇ ପକାସି। ଆର୍ ଗୁଟେ ସେକୁଛେଁ ଯେନ୍ଟା ଦେଖି ପକ, ହେନ୍ତା ଦିଶସି। ଏଜ୍ କିନି ଆମର୍ ଘରର୍ ଲାଇଟ୍ ବିଲ୍ ଆସ୍ଲା। ଲାଇଟ୍ ବିଲ୍ ଆସ୍ଲା ଯେ କିନି ମୁଇଁ ସବୁବେଲେ ଭାବୁଥାଏଁ ଯେନ୍ ମୋର୍ ୟୁଟ୍ୟୁବ୍ ପେମେଣ୍ଟ ଇ ମାସେ ପଡ଼ଲା, ସେଥି ଭିତରୁ 800 ଟଙ୍କା ଗଲା ତ ଗଲା କାହିଁ? ତାପରେ ସେ କଥାଟା କିନି କହୁ କହୁ ମୁଇଁ ସେ ଲାଇନ୍ ବିଲ୍ ଯିଏ ଆନିଦେସନ୍ ସେମାନଙ୍କର୍ ନିକେ କହେନି। ତ ମୁଇଁ ସେନୁ ଜାନିପାର୍ଲି ଯେ ସରକାରର୍ କିଛି ଘୋଟାଲା ଅଛି। ଯାହା ବି ପଇସା, ଯାହାର ବି ଦରମା ତମର୍ ଯଦି 10,000 ଅଛି ବେଲେ ସେ ଭିତରୁ 500 ହଜାରେ କଟି କରି ହିଁ ଆସୁଛେ। ଆରୁ ଆମର୍ ବି ହେଇଟା ହିଁ ହଉଛେ। ଆରୁ କେଁ କେଁ ଇଟା ପଇସା କଟୁଛେ। ଆଗେ ମୁଇଁ ଯଦି 8200 ଟଙ୍କା କମଉଥିଲି, 8200 ହିଁ ଆସୁଥିଲା, 400 କମଉଥିଲି, 400 ହିଁ ଆସୁଥିଲା, ମୁଇଁ 15 କମାଲେ 15 ହିଁ ଆସୁଥିଲା। ଲେକିନ୍ ଏବେ ଇ ମାସୁ, ଗଲା ମାସୁ ଆକ୍ଚୁଆଲି କଟୁଛେ। ତ ମୁଇଁ ଗଲା ଥର ଭାବନି କାଣା କଟିଥିବାରେ, ହେନ୍ତା 200-400 ଟଙ୍କା ତ କଟିଛେ। ଏ ମାସ ଯେତେ 800 ଟଙ୍କା କଟିଗଲା କିନି, ମୁଇଁ ହେତେବେଲେ ଯାଇକରି ମୁଇଁ ଡିପ୍ରେସନ୍ରେ ପଲେଇ ଯାଇଥିନି ଯେ କାଣା ହେଇଗଲା, 800 ଟଙ୍କା କେନ୍ତା କଟିଗଲା, ପୁରା ଏଇ ପ୍ରକାର। ତ ଆଲୁ ଭଜା ରୁଟି ଆମର୍ ରେଡ଼ି ହେଇଗଲା, ଏଇନ ପୁରା ଫିନିଶ୍।
ରୁଟି ବନା ସରିଗଲା, ଆଲୁ ଭଜା ବି ସରିଗଲା। ଆର୍ ଏଇନା ମୁଇଁ ଯାଏସିଁ ଭାତ ଦୁରା ବସେଇଦେମି, କାରଣ ଆଜି ଯିବାର ଅଛି ଆମକେ ମିଟିଂ, ତ ହେଥିର୍ ଲାଗି। ଗୁରୁ ଦିବସ ଅଛି କି ନି, ହେଥିର୍ ଲାଗି ମିଟିଂ ଅଛି କି GPLF meeting ଅଛି, ମୁଇଁ ନାଇଁ ଜାନେ। ଲେକିନ୍ ବସ୍ ଖାଲି ଫୋନ୍ ଆସିଥିଲା ମିଟିଂ ଅଛି ବୋଲି, ତ ହେଥିର୍ ଲାଗି ଯିବା ତ ପଡ଼ବା ଏଖାନିଆ। ଆରୁ ହେନ୍ତା ବି ମାସକ ଥରେ ତ ମିଟିଂ ହେସି ଏଖା, GPLF meeting. ତ ଇନ ହେଟା ଭାତ ଦୁରା ନେସି ବସେଇଦେମି, ଆରୁ ଆଲୁ ଟିକେ ତ ଭାଜି ଦେଇଛେଁ, ଆରୁ ଆଲୁ ଚନା ସିଝେଇ ଦେଇଛେଁ ବେଲକେ ଏଟାକେ ତରକାରୀ ଟିକେ କରିଦେମି, ମସଲା ଟିକେ ବାଟିକରି। ବେଶୀ କିଛି କାମ ନାଇଁ ନା, ଜଲ୍ଦି କରି ସରିଯିବା। ପହଲା ଭାତ ଟିକେ ବସାସି, ଭାତ ଲେଟ୍ କି ହେସି କିନି, ହେଥିର୍ ଲାଗି।
ତ ଫିର୍ ଇନ ଆମେ ଦୁଇ ମା ଝି ପହେଲା ଖାଇସୁଁ। ମୋର୍ ଅଂଶିକା ଆଜ୍ ରୁଟି ହେଇଛେ ବୋଲିକରି ଗାଧି ବୁଡ଼ି କରି ଆସିକରି ପହେଲା ତ କୁରି ରାପି ହେଇ ସାରଲା ନା, ସ୍କୁଲ ଡ୍ରେସ୍ ଗୁଟେ ଲଗେଇ ହେଇସାରିଛେ। ସେ ସ୍କୁଲ ଯିବାକେ ବହୁତ ଭଲ୍ ପାଏସି। ଆର୍ ଯାହା ବି ଜାନୁ ନାଇଁ ଜାନୁ, ସବୁ ସେ ଲେଖତେଲ୍ ଯାଏସି ରେ ବୁଆ, ଯାହା ପାଏବା ଲେଖବା ସେ। ତମର୍ ଯଦି ହସ୍ପିଟାଲର କାଗଜଟେ ବି ଥିବା ବେଲେ ସେ ଲେଖି ପକାବା, ହେନ୍ତା ଲେଖୁ ଟୁକିଲଟେ ପାଇଛେଁ ମୁଇଁ। ଯାହା ଲାଗୁଛେ ସେ ପଢ଼ି ପାରୁ ନାଇଁ ପାରୁ, ଲେକିନ୍ ସେ ଡକ୍ଟର ଗ୍ୟାରେଣ୍ଟି ବନବା। କାଏଁ ତ ଲେଖା ପଢ଼ା ହେଇଥିସି କିନି, ଆର୍ ପଢ଼ି ତ ଜାନୁ ନି ଜାନୁ, ଲେଖବାର୍ ତ ଅଛେ ନାଇଁ କେଁ। ତାପରେ ଇଆଡ଼େ ମୋର୍ ପିଲା ଖଣେ ନଉଛେ ଟିକେ ଖାଉଛେ, ଖଣେ ନଉଛେ ଟିକେ ଖାଉଛେ, ଇଟା ତାର୍ ମନ୍କେ ମନ୍ ଖାଉଛେ ବଲ ତ। ଯେତେ ଖାଇ ପାରୁଛୁ ଖା ରେ ପିଲା ବୋଲଛେଁ, ତାର୍ ହିଁ ମନ୍ ଭିତରେ ସବୁ ବନିଛେ। ଲେକିନ୍ ଯେତେବେଲକେ ମୁଇଁ ବୁଢ଼ା ବୁଢ଼ୀ ହେମି, ମତେ ଯଦି ଏନ୍ତା ବନେଇ ବନେଇ କରି ସବୁଦିନ ନାଇଁ ଖୁଆଲୁ ବେଲେ ସେନା ତତେ ସମ୍ପତ୍ତିରୁ ବେଦଖଲ କରିଦେମି, ଯେନ୍ଟାକି ମୋର୍ ପାଖେ ହେବି ନାଇଁ ନା। ହେଇଟାକେ ମୁଇଁ ତାହାକେ ମୁଇଁ ପୁରା ମାନେ ଅର୍ଡ଼ର ଦେସି। ତ ଇନ ମୁଇଁ ତରକାରୀ ବନାମି। ଆରୁ ଇଥିର୍ ଲାଗି ମୁଇଁ କହୁଥିଲି ଯେ ମନ୍ ଭିତରୁ ଯେନ୍ଟା ବନାବ ସେଟା ଭଲ୍ ବନସି, ଆର୍ ଯେନ୍ଟା ଦିମାଗ୍ ଭିତରୁ ବନାବ ସେଟା ତମର୍ ଦିମାଗ୍ରେ ହିଁ ହଜି ଯାଏସି, ହେଥିର୍ ଲାଗି ଟେଷ୍ଟ ନାଇଁ ଆସେ ବୋଲିକରି। ତ ଆଲୁ ଭଜାକେ ସାଇଡ଼୍ରେ ରଖିଦେନି। ଆଲୁ ଭଜା ବନାଲା ବେଲେ ଏକ୍ସାଇଟେଡ଼୍ ଥିନି ବେଲକେ କିନି କେତେ ଟେଷ୍ଟି ବନିଥିଲା ଆଲୁ ଭଜା ଗୋଟେ ବି ଟେଷ୍ଟି ବନସି ମୋର୍ ହାତେ, ଲେକିନ୍ ତରକାରୀଟା ଟିକେ ଭଲ୍ ନାଇଁ ବନିଥିଲା ବଲ ତ।
ତ ଯେନ୍ତା ପାରଲେ ହେନ୍ତା ବନି ଯାଇଥିଲା। ତ ଆଲୁକେ କିନି ପହେଲା ତ ଗରମ ଗରମ ଥିଲା ବେଲେ ହିଟେ ପକାବ, ଥଣ୍ଡା ହେଲା ପରେ କିଏ ଜାନି କେନ୍ତା ଯେ ମୋର୍ ହାତୁ ଆଲୁ ଏଖା ନାଇଁ ହିଟେ। ଆଜ୍ ବି କିଛି ମୋର୍ ସାଙ୍ଗେ ହେନ୍ତା ହେଇଥିଲା। ଆର୍ ମୋର୍ ଇ ଗ୍ୟାସ୍ ପୁଛବାଟା ଆରୁ ଇ ଯେନ୍ ମାର୍ବଲ ପୁଛବାଟା ମୋର୍ ଦିନ୍ ଆର୍ କେବେ ନାଇଁ ଯାଏ, ଖାଲି ପୁଛା ପୁଛିରେ ହେଇଯାଉଥିବା ନା ବାଗି ଲାଗ୍ସି। ତ thank you so much, ମତେ ଆଡ଼ଭାଇସ୍ ଦେଇଥିଲେ ଯେ ପହେଲା ମୁଇଁ ବୁଝି ନାଇଁ ପାରୁଥିନି ଯେ ମୁଇଁ କେନ୍ ଜିନିଷ୍ ଉପରେ ଫୋକସ୍ କର୍ମି, ଛୁଆମାନକେ ନାଇଁ କରି ବୋଲିକରି। ତ ସିଆଡ଼େ ରୁଟି ଜିରଉଛେ ମୋର୍ ପିଲା, ଆଲକୁଟି ମୁରକୁଟି ହେଇକରି ବୁଢ଼ା ସାଁପ୍ ଏନ୍ତା। ତ ସେ କଥାକେ ଛାଡ଼ନ୍, ମୋର୍ କଥାକେ ଶୁନନ୍। ତ ମୁଇଁ କିନି କନଫ୍ୟୁଜ୍ ଥିନି ଯେ କାଣା କର୍ମି। ତ ମତେ କିନି ପହେଲା କହିଲେ ତମେ ଏଜୁକେସନ୍ ଉପରେ ଧ୍ୟାନ ଦିଅ। ଆର୍ ମୁଇଁ ବି ଭାବସିଁ ଯେ ପହେଲା ପଢ଼ା ବହୁତ ଜରୁରୀ ଅଛି। ଦେଖ, ଆଏଜ୍ ଯଦି ପଢ଼ିଥିବା, କାଲ୍‌କି ଯାହା ଗୁଟେ ବି ସେ କାମ୍ କରୁ, ଯାହା ଗୁଟେ ବି, ବାକି ଦୁନିଆର୍ ସାମ୍ନାତେ ସେ ଠିଆ ହେଇକରି ଗୁଟେ କଥା କହିପାରବା, ଦୁନିଆର ଗୁଟେ ସମଝ ରଖବା। ମୁଇଁ ବି ହେ ଜିନିଷଟା ଭାବୁଛେଁ। ଆରୁ ନବୋଦୟ ପରୀକ୍ଷା କିନି ସେ ଦେବା, ମୁଇଁ ବି ହେଇ ଜିନିଷଟା ବି ଧ୍ୟାନ ଦଉଛେଁ। ଆରୁ ବହି ମାତର୍ ନାଇଁ ଦେବାର୍ ତାଲି, କାରଣ ଗୁଟେ ନିକେ ଏନ୍ତା ବୁଝନି ଯେ କିନି ଯେତେବେଲେ 5 କ୍ଲାସ୍ ପଢ଼ଲେ ଯାଇକରି ସେ ବର୍ଷଟା ସେ ବର୍ଷେ ପଢ଼ଲେ ଠିକ୍ ହେବା, ଆର୍ ଆଗରୁ ପଢ଼ଲେ ଠିକ୍ ନାଇଁ ହୁଏ ବୋଲିକରି। ତ ମାନେ ଇ ବର୍ଷଟା ଆର ବର୍ଷ କାମ୍ ନାଇଁ ଦିଏ କି ଆର ବର୍ଷ ବରଷ୍କେ ବରଷ ବହି ଚେଞ୍ଜ ହଉଥିସି ବୋଲି। ତ ଯେନ୍ ବର୍ଷଟା ହେ ବର୍ଷେ ପଢ଼ଲେ ଠିକ୍ ହେବା ବଏଲାକେ ସେ ବି ସେ ଜିନିଷଟାକେ ହଁ କଲା। ଆରୁ ମୁଇଁ ବି ଠିକ୍ ଭାବିଛେଁ ବୋଲ ତ। ଲେକିନ୍ ପହେଲା ଦେଖ, ଆମେ ପାଠ ଉପରେ ହିଁ ଧ୍ୟାନ ଦେବାର୍ କଥା, କାରଣ ସମ୍ପତ୍ତି ତ ଯୋଉଥିସି ଆସୁଥିସି ନାଇଁ କେଁ? ଆର୍ ସେ ଯଦି ପଢ଼ବା ବେଲେ ତ ସେ ପଇସା ନିଜେ ହିଁ କମାବା, ହେ କି ନିଜେ ଆଡ଼ୁ ବି କମାବା। ତ ସେତେ ଦିନ୍କେ ଆମେ ନିଜର୍ ସମ୍ପତ୍ତି ନିଜେ ବି ଅର୍ଜିମା ନାଇଁ କେଁ, ହେନ୍ତା ଭାବିକରି ମୁଇଁ ବି ପଢ଼ା ଉପରେ ହିଁ ଧ୍ୟାନ ଦେମି ବେନି। ଆରୁ ଅଂଶିକାକେ ବି କିନି ଶିଶୁ ମନ୍ଦିର ଗୁଟେରେ ଛାଡ଼ିଦେମି, କାରଣ ଆମର୍ ଇନୁ ଯାତାୟାତର କିଛି ସୁବିଧା ନାଇଁ ହଉଛେ ବୋଲିକରି ମୁଇଁ ଇମନକେ ଭଲ୍ ପଢ଼ା ନାଇଁ ପଢ଼େଇ ପାରୁଛେଁ, ହେଟା ମେନ୍ କଥା ଏ ବୋଲ ତ। ଆରୁ ଟିକେ ଯାତାୟାତର ସୁବିଧା ହେତା ବେଲେ ଠିକ୍ ହେତା। ଗୁଟେ ତି ଲେଖିଦେମି ବୋଲଥିନି ବୋଲ ତ, ଆମର୍ ଇନ ବ୍ଲୁ ୱେଲ୍ କି ବ୍ଲୁ ବେଲ୍ ଗୁଟେ ଏନ୍ତା ଗୁଟେ ଅଛେ ସ୍କୁଲର ନାଁ ବୋଲ ତ, ସେଟା ଇଂଲିଶ ମିଡ଼ିୟମ୍ ବାଗି ଲାଗ୍ସି। ତ ମୁଇଁ ବି ହେନ୍ତା ଫୋନ୍ କରି କରି ବୁଝିଥିଲି, ତ ଏଡ଼ମିସନ୍ କରବାର୍ ଲାଗି। ତ ସକାଲର୍ 6:30 ବଜାରୁ ଯାଏସନ୍ ଯେ କିନି ପୁରା ବେଲ୍ ବୁଡ଼ଲେ ଆଏସନ୍। ତ ଛୁଆମାନେ ଖାଲି ଭାତ୍ ଦୁରା କି ରୁଟି ଦୁରା ଖାଇକରି ହେତ୍କି ବେଲ୍ ତକ୍ ନାଇଁ ରହିପାରନ୍। ଯେନ୍ତାକି ଧର 9 ବଜେ ଯାଇକରି 3 ବଜେ ବେଲ୍କେ ପଲେଇ ଆସ୍ଲେ ଠିକ୍ ହେବା ନାଇଁ କେଁ, ଘରେ ଖାଇ ଖୁଆ କରି ବି ଯିବେ। ତ ହେନ୍ତା ଗୁଟେ ଭାବିକରି ସେନ ମୁଇଁ ନାଇଁ ବେନି। ଆରୁ ମୁଇଁ ଭାବୁଛେଁ ଆମେ କେନ ବାହାରେ କେନ ଗୁଟେ ରହେମା, ଏନ୍ତା ଘର୍ ଭଡ଼ା ନେଇକରି, ଯେନୁ କି ଇମାନେ ଭଲ୍ସେ ପଢ଼ି ପାରବେ। ନବୋଦୟରେ ପାସ୍ ହେବା ନାଇଁ ହେବା, ଦେଖ, ସେଟା ଗୁଟେ ତ ଅଲଗା କଥା ଏ, କାରଣ ସେନ ଗୁଟେ ଦୁଇଟା ହିଁ ପାସ୍ କରସନ୍ ବେଶୀ ସେ ବେଶୀ, ଆରୁ ବେଶୀ ଲୋକ୍ ପାସ୍ ନାଇଁ କରନ୍। ତ ହେଥିର୍ ଲାଗି ମୁଇଁ ତ ସେକେଣ୍ଡ ଅପସନ୍ ବି ଭାବି ସାରିଛେଁ। ଫାର୍ଷ୍ଟ ଅପସନ୍ ତ ନବୋଦୟ, ଯଦି ସେକେଣ୍ଡ ନାଇଁ ହେବା ବୋଇଲେ ସେକେଣ୍ଡ ଅପସନ୍ ବି ଭାବି ସାରିଛେଁ ମୁଇଁ ଅଲରେଡ଼ି। ତ ଯେନ୍ ଗାଡ଼ି ଭଡ଼ା ଦେମୁ ସେ ପଇସାକେ ଆମେ କେନ ଗୁଟେ ଘର୍ ଭଡ଼ା ନେଇକରି ପଛେ ରହିଯିମା, ମାନେ ଯେନ୍ତାକି ଭଲ୍ ଟିକେ ପଢ଼ି ପାରବେ ବୋଲିକରି ବୋଲ ତ। ଇମାନକେ ପଢ଼ାପୁଢ଼ି ଲାଗି ଏଖା ଘରୁ ବାହାରିବାର୍ ଲାଗି ପଡ଼ବା, ଆର୍ ଘରୁ ନାଇଁ ବାହାରିଲେ ଏଖା ନାଇଁ ହୁଏ। ଆମର୍ ତ ଦିନ୍ କାଲ୍ ଗଲାନା, ଆରୁ ଆମେ ଇଛନ୍ କାଣା କେ ଆର୍ ଭାବମୁ ତାଲି କହ। ମୁଇଁ କିନି ନର୍ସିଂ କର୍ମି ବୋଲିକରି +2 କରିଥିନି ହେଁ, ଲେକିନ୍ ନର୍ସିଂ ଯଦି ଆମେ ପଢ଼ମୁ ବେଲେ ସେ ଉପରେ ନଲେଜ୍ ଅଟୋମେଟିକ୍ ଆସିଯାଏସି, ହେନ୍ତା ନାଇଁସେ ଯେ ନାଇଁ ଆସେ ବୋଲିକରି। ତ ମୁଇଁ ନର୍ସିଂ କର୍ମି ବୋଲିଥିନି, ଲେକିନ୍ ଘର୍କେ ଛାଡ଼ି ନାଇଁ ପାର କି ବାହାର୍କେ ଯାଇ ନାଇଁ ପାର, ହେଥିର୍ ଲାଗି ମୋର୍ ମନ୍କେ ମାରିଦେଲି ମୁଇଁ। କାଁ କର୍ମା କହ? ତାପରେ ଇଆଡ଼େ ତରକାରୀ ବି ହେଇଯାଇଥିଲା ନା ରେଡ଼ି, ଖାଇ ପକାସି ମୁଇଁ ଆର୍ ଯିମି।
ସୋ ଫ୍ରେଣ୍ଡସ୍, ରନ୍ଧାବଢ଼ା ତ ମୋର୍ ସରିଗଲା। ଆରୁ ଏବେ ଭାବୁଛେଁ ରୁଟି ତ ହେନ୍ତା ବି ବହୁତ ସାରା ଅଛି। ଆରୁ ଆୟୁ କିନି ଆଜ୍ ସ୍କୁଲ ନାଇଁ ଯିବା, ତ ସେ ଗୁରୁ ଦିବସ ଲାଗି ତ ସେ ଖାଇବା ଦୁଇ ଚାରି ପଟ, ଦୁଇ ପଟ ବୋଲ, ଅଂଶିକାକେ ଦୁଇ ପଟ, ସେ ଦୁଇ ପଟ, ଆରୁ ମୁଇଁ ତିନ୍ ପଟ ଖାଇ ପକାସି। ଇମାନେ ଆସିଲେ ତ ଡାଇରେକ୍ଟ ଭାତ ଏକା ଖାଇବେ। ତ ତରକାରୀ ବନେଇଛେଁ, ହେଥିର୍ଲାଗି ପରେ ମୁଇଁ ୱେଟ୍ କରିଥିଲି ତରକାରୀ ସାଙ୍ଗେ ଖାଏମା ବୋଲିକରି। ତ ଚାଲନ୍ ଫିର୍ ମୁଇଁ ଖାଇସି, ତାପରେ ରେଡ଼ି ହେମି। ଆରୁ ଯିବାର୍ ଅଛେ ମିଟିଂ ଯେହେତୁ, ଆରୁ ମିଟିଂ ଗଲା ଦିନ ବସ୍ରେ ଯିବାର୍ ପଡ଼୍ସି ଆମକେ। ତ ବସ୍ରେ ଯିବାର୍ ଲାଗି ହେଲେ ବସ୍ର ଟାଇମିଂରେ ବାହାରିବାର୍ ପଡ଼ବା। ଆର୍ 10 ମିନିଟ୍ ଅଛି 11 ବାଜିବାକେ, ହେଥିର୍ଲାଗି ମୁଇଁ ଖାଇ ଖୁଆ ପକାସି, ତାପରେ ଯିମା। ତ ପହଲା ଖାଇସାରସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଟେଷ୍ଟି ଟେଷ୍ଟି ତରକାରୀ, ଆର୍ ପୁରା ଟେଷ୍ଟି ଲାଗୁଛେ ବି। ମତେ ତ ଦିଶୁଛେ ଟେଷ୍ଟି, ଆପଣମାନଙ୍କୁ ଦିଶୁଛେ କି ନାଇଁ ଯେ ମୁଇଁ ନାଇଁ ଜାନେ, କାରଣ କଲରିଂ ଟିକେ ଭିଡ଼ିଓରେ ଟିକେ ଭଲ୍ ନାଇଁ ବି ଆସୁ, ଲେକିନ୍ ରିଅଲ୍ରେ ବହୁତ ସୁନ୍ଦର କଲର୍ ଆସିଛେ। ତ ଚନା ଝୋଲ୍ ସାଙ୍ଗେ ଆଲୁ ଆରୁ ରୁଟି, ତାର୍ ସାଙ୍ଗେ ପିଆଜ ତ ନାଇଁ ଖାଏ, ମିର୍ଚା ଖାଇମି, ନାହେଲେ ପିଆଜ ଖାଇଲେ କିନି ମିଟିଂ ଫିଟିଂରେ ଯିବ ବେଲେ ମୁହଁ ଗନ୍ଧସି, ଭଲ୍ ନାଇଁ ଲାଗେ।
ମତେ ନିଜକେ ପହିଲା ଭଲ୍ ନାଇଁ ଲାଗେ, ଲୋକକେ ଭଲ୍ ଲାଗୁ ନାଇଁ ଲାଗୁ, ହେଥିର୍ଲାଗି ମୁଇଁ ପିଆଜ ନାଇଁ ଖାଏ କାହିଁ ବାହାରକେ ଯିବାର ଥିବ ବେଲେ।
ତ ଫିର୍ ଇନ ମୁଇଁ ପାଲ୍ଟି ପକେଇଥିଲି, ଦେଖିପାରୁଥିବେ। ଆରୁ ସେ ଡ୍ରେସ୍ଟା କିନି ପୁରା ନାଇଟି ବାଗି ହେସି କିନି, ହେ ଡ୍ରେସ୍ ପିନ୍ଧିକରି କାହିଁ ଯାଇ ନାଇଁ ପାର। ଘରେ ଠିକ୍ ଅଛେ। ଆର୍ ଦେଖ, ତମେ ଉଢ଼ନି ଯଦି ନାଇଁ ଧରବ ବେଲେ ବି ଠିକ୍ ଅଛେ, ସେ ଡ୍ରେସ୍ଟା ଭଲ୍ କାମ୍ ଦେସି। ଲେକିନ୍ ବାହାରକେ ପିନ୍ଧିକରି ଯିବାର୍ ଡ୍ରେସ୍ ନାଇଁ ସେ। ଆର୍ ମୋର୍ ପାଖେ କିନି ଡ୍ରେସ୍ ବି ନାଇଁ ନା, ଆରୁ କାଏଁ କର୍ମି କହ? ଘରେ ୟୁଜ୍ କରବାର୍ ଡ୍ରେସ୍କେ ହିଁ ବାହାରକେ ପିନ୍ଧିକରି ଯିବାର୍ ଲାଗି ପଡୁଛେ। ଆର୍ ବହୁତ୍ ଡ୍ରେସ୍ ଅଛେ, ହେନ୍ତା ନାଇଁ ଯେ ମୋର୍ ପାଖେ ପିନ୍ଧବାର୍ ଲାଗି ଡ୍ରେସ୍ ନାଇଁ ନା, ଟୋଟାଲି ନାଇଁ ନା, ହେ କଥା ନାଇଁ କହବାର୍। ମୋର୍ ପାଖେ ବି 10-12ଟା ଡ୍ରେସ୍ ହେବା ଏବେ ଲାଗି। ଏନ୍ତା କୁର୍ତ୍ତି ମାନେ ବି ଅଛି, ଦୁଇ ତିନି ଚାରିଟା ବାଗି ଏନ୍ତା ଅଛି କୁର୍ତ୍ତି ମାନେ। ଲେକିନ୍ କାଏଁ କର୍ବ କହ, ମୋର୍ ସାଇଜ୍ କି ନାଇଁ ହେବାର୍ ନା। ତ ହେଥିର୍ ଲାଗି କିନି ସେଟା ମାନେ ପଡ଼ିଛି। ହେ ସାଙ୍ଗେ ସବୁ ହାଲକା ଡ୍ରେସ୍ ବି ଅଛି, ହେଭି ଡ୍ରେସ୍ ବି ଅଛି, ଲେକିନ୍ ହେବାର୍ ନାଇଁ ତା ହେବାର୍ ନାଇଁ, ହେବାର୍ ନାଇଁ, କାଁ କର୍ମା କହ? ତ ଇନ ମୁଇଁ ଫାଉଣ୍ଡେସନ୍ ଟିକେ ଆର୍ କ୍ରିମ୍ ଟିକେ ଲଗେଇ ପକାନି, ପାଉଡ଼ର ଟିକେ ଲଗେଇ ପକାନି, ତାର୍ ପରେ ଲିପଷ୍ଟିକ୍ ଟିକେ ଲଗେଇ ପକାନି। ବାହାରକେ ଯିବାର୍ ଥିଲେ କିନି ଟିକେ ଯତନ୍ ଯୁତନା ହେଇକରି ଯିବାର୍ କଥା ନାଇଁ, ସେନୁ ହିଁ ନିଜର୍ ସମ୍ମାନର କଥା ଏ, ନାଇଁ ହେଲେ ଫେର୍ ଲୋକ୍ ହସ୍ବେ। ହେଥିର୍ ଲାଗି ବାହାରକେ ଗଲେ। ତ ବସ୍, ସେଟା ଥିଲା କଥା, ଆରୁ ଏତ୍କି ଶେଷ।
ବାହାରି ସାରନି ମୁଇଁ, ଏବେ ବସ୍ର ଅପେକ୍ଷାରେ ରହିଲି।
ବନେ ଟାଇମ୍ ତକ୍ ୱେଟ୍ କଲୁଁ ଗାଡ଼ିକେ, ତାପରେ ବସ୍ ଗାଡ଼ିଟା ଆସି ସାରିଥିଲା ନା। ଆରୁ ହେନ୍ତା ବି ତ ଖାଲି ଥିସି, ତମେ ଯେନ୍ ଲକେ ବି ବୁଆର୍ ସମ୍ପତ୍ତି ବାଗି ବସି ହିଁ ପକାବ। ଆମେ ବି ହେନ୍ତା ବସି ପକାସୁଁ ଯେନିକେ ଝରକା ଥିବା, ଯେନ୍ ଲକେ ହାବା ଟିକେ ଟିକେ ଆସୁଥିବା, କାରଣ ଆମର୍ ଇନୁ ବେଶୀ ଲୋକ୍ ଭିଡ଼ ଭାଡ଼ ନାଇଁ ଯାଅନ୍। ନୂଆଖାଇ ଟାଇମ୍ ଗୁଟେରେ ଖାଲି ଭିଡ଼ ହେସି, ତାର୍ ଛଡ଼ା ଆର୍ କେବେ ବି ଭିଡ଼ ଭାଡ଼ ନାଇଁ ହୁଏ। ମସ୍ତ ନେଚର୍ ଭ୍ୟୁ ଦେଖି ଦେଖି କରି ମୁଇଁ ଯାଉଥିଲି, ଆରୁ ଗ୍ରୀନ୍ ଗ୍ରୀନ୍ ସବୁ ସମ୍ପତ୍ତି ଆମର୍ ନାଇଁ ସେ ଲୋକଟା। ତ ବସ୍, ଚାଲ ଯିମା।
ମିଟିଂ ଗଲେ ମୁଡ୍ ଦୁଖାଏ ରେ ବୁଆ। ସେନ ଫେର୍ ଟେନସନ୍, ଫେର୍ ବସ୍ ଟାଇମ୍ ତେ ନାଇଁ ଆସେ, ଟାଇମ୍ ତେ କାଣା ବିଲକୁଲ ହିଁ ନାଇଁ ଆସେ, କାରଣ ତାର୍ ଟାଇମ୍ରେ ହିଁ ସେ ଆଏସି। ଆମର୍ ଟାଇମ୍ ହିସାବରେ ଥୋଡ଼ି ଆସ୍ବା। ଆମର୍ ଇନ ତ ଅଟୋ ଉଟା ଗୁଟେ ବି ନାଇଁ ମିଲେ, ଯେନ୍ତାକି ସେ ବାକି ଏରିଆ ତି ଆନା ଜାନା ହେଲେ ହଉଥିସନ୍। ଆମର୍ ଏରିଆ ତି ତ ବସ୍ ଯାହା ଗୁଟେ ଚାଲ୍ସି, ଅଟୋ ବି ଆନା ଜାନା ନାଇଁ। ଇଟା ଫେର୍ ଅଟୋ ଗୁଟେ ଭଡ଼ା କରିକି 200 ଟଙ୍କା ଦେଇକରି ଆସ୍ବାକେ ପଡ଼୍ଲା। 5 ଟଙ୍କାର କାମ, 5 ଟଙ୍କାର ସେ ବସ୍ ଭଡ଼ା ତି 50 ଟଙ୍କା ଅଟୋ ଭଡ଼ା ଦେଇଦେଲି। ଲୋକଟା ଆସିଲେ ନା ବୋଲେ ଜାଣିଥିଲେ ମୁଇଁ ଆନି ଆସ ଘାଏ ହେଲେ ବୋଲିଥିଲି, ପଇସା ତ ବଚି ଯାଇଥିତା ମୋର୍ ମା ହାସେ। ଖରା ଯେନ୍ତା ହଉଛେ ଯେ କିନି ଚାଲି ଆସବାର ହିମ୍ମତ ନାଇଁ ହେଲା ବୁଆ।